ଖବର ଉପରେ ନଜର ପକାଇବା। ଦେଶରେ କରୋନାର ଲମ୍ବ ଡିଆଁ। ଗୋଟିଏ ଦିନରେ 702 ନୂଆ ପଜିଟିଭ୍ ଚିହ୍ନଟ। ବୁଧବାର ଏହି ସଂଖ୍ୟା 529 ଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 4097ରେ ପହଞ୍ଚିଛି। ସେପଟେ 6 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ 2, ଦିଲ୍ଲୀ, କର୍ଣ୍ଣାଟକ, କେରଳ ଏବଂ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିଭଳି ନୂଆ ଭାରିଆଣ୍ଟ JN.1 ତଥ୍ୟ ଦେଖିଲେ ଦେଶରେ ଏପର୍ଯ୍ୟନ୍ତ 110 ଜଣ ଆକ୍ରାନ୍ତ ହୋଇସାରିଲେଣି। ରାଜଧାନୀ ଦିଲ୍ଲୀରେ ପ୍ରଥମ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଗୁଜରାଟରେ ସର୍ବାଧିକ 36, କର୍ଣ୍ଣାଟକରେ 34, ଗୋଆରେ 14, ମହାରାଷ୍ଟ୍ରରେ 9, କେରଳରେ 6, ରାଜସ୍ଥାନ ଏବଂ ତାମିଲନାଡୁରେ 4 ଜଣ ଲେଖାଏଁ ନୂଆ ଭାରିଆଣ୍ଟ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଦିଲ୍ଲୀରେ ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। କହିଛନ୍ତି, ଦିଲ୍ଲୀରେ ଟେଷ୍ଟ ସଂଖ୍ୟା ବୃଦ୍ଧି କରାଯାଇଛି। JN.1ରେ ସଂକ୍ରମିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ମେଡିକାଲରୁ ମଧ୍ୟ ଅନେକ ଡିସଚାର୍ଜ ହୋଇଛନ୍ତି।
अब दिल्ली के अंदर हमने टेस्ट, जैसे आपको बताया था कि हमने बढ़ाए हैं और कल जो है वो हमारे 636 के करीब टेस्ट हुए हैं प्राइवेट और सरकारी अस्पतालों को मिला के। और कल 3 जीनोम सीक्वेंसिंग के रिजल्ट्स आए थे। जैसे मैंने आपको बताया था कि अब जो RT-PCR में पॉजिटिव आ रहे हैं, हम कोशिश कर रहे हैं उनकी जो है जीनोम सीक्वेंसिंग भी करा दें। तो उसमें से 2 जो है पुराना वेरिएंट था ओमिक्रॉन का, एक जो है वो ओमिक्रॉन का ही एक सब वेरिएंट है जिसको आप JN वाला बता रहे हैं, JN1 बता रहे हैं, वो है। और मुझे लगता है कि एक इसके अंदर सेटिस्फैक्ट्री बात ये है कि ये जो नया वेरिएंट है ये माइल्ड है, इससे ज़्यादा बीमार जो है आदमी नहीं पड़ रहा है। जो एक पेशेंट जिसका जीनोम के अंदर नया वाला वेरिएंट जो है वो हुआ है, कंफर्म हुआ है, वो पेशेंट जो है 52 साल की महिला थी। घबराहट थी उनको कि कहीं बीमारी बढ़ ना जाए, इसलिए अस्पताल में एडमिट हुई थी, मगर उनको कोई गंभीर बीमारी भी नहीं हुई, उनको ऑक्सीजन की भी कोई दिक्कत नहीं हुई और वो डिस्चार्ज हो चुकी हैं, ठीक हो चुकी हैं।
अच्छा, नया वेरिएंट जो है तो
हाँ, नए वेरिएंट वाली जो पहली पेशेंट दिल्ली की थी वो अस्पताल में एडमिट हुई अपनी घबराहट के कारण और मुझे लग रहा है चिंता के कारण, और वो जो है अब डिस्चार्ज भी हो गई हैं, वो ठीक है, स्वस्थ हैं।
अभी कोई एक्टिव केस जीनोम मतलब जो नया वेरिएंट है उसका दिल्ली में
उसका मतलब जो थी वो ठीक हो गई, हम बाकी जो है हमने जीनोम सीक्वेंसिंग के लिए भेजे हैं।
ଆଉ ଏପଟେ ରାଜ୍ୟରେ ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗତକାଲି 690 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 378 ଜଣଙ୍କର RT-PCR test ହୋଇଛି। ଏମାନଙ୍କ ଭିତରୁ 3 ଜଣଙ୍କର ପଜିଟିଭ୍ ବାହାରିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଦେଶରେ କରୋନା ସ୍ଥିତି ସ୍ଥିର ରହିଛି, ଚିନ୍ତାର ବିଷୟ ନାହିଁ। ଯେତିକି ପଜିଟିଭ୍ ହେଉଛନ୍ତି 90% ଘରେ ରହି ଚିକିତ୍ସିତ ହେଉଛନ୍ତି। ଯେଉଁମାନଙ୍କର ବହୁବିଧ ରୋଗ ଅଛି ସେମାନେ ଆଡମିଟ୍ ହେଉଛନ୍ତି। କୋଭିଡ ଯୋଗୁଁ କେହି ହସ୍ପିଟାଲରେ ନାହାନ୍ତି। ସିଭିଅରିଟି କେସ୍ ମଧ୍ୟ କମ୍ ରହିଛି। ଯଦି ବି ଏହା ଆଗକୁ ଆହୁରି ବଢ଼େ ତାହେଲେ ଏତେ ଘାତକ ହୋଇନପାରେ।
ନାଇଁ, ଯେମିତି ଆମେ ନିର୍ଦ୍ଦେଶ ଥିଲା ଜିଲ୍ଲାମାନଙ୍କୁ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ, ବଢ଼ିଛି। ଗତକାଲି ପ୍ରାୟ 690 ଟେଷ୍ଟ ହେଇଛି, ସେଥିରୁ 378 ପାଖାପାଖି ହେଉଛି RT-PCR। କାଲି 3 ଜଣ ପଜିଟିଭ୍ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ ପେସେଣ୍ଟ ଅଛନ୍ତି ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲାଇଜେସନ୍ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ। ଦେଶ ସ୍ଥିତି ମଧ୍ୟ ପୁରା ପ୍ଲାଟୁ ଅବସ୍ଥା, ଆଉ ଯେତିକି ରାଇଜ୍ କରୁଥିଲା କରୁନାହିଁ, ପୁରା ସ୍ଥିର ଅବସ୍ଥା ଆସିଲାଣି। ଆପଣ ଯଦି ଦେଖିବେ fourth wave, fifth wave, there small peaks, କିଛି ବଡ଼ ପିକ୍ ହେଇନଥିଲା ଏତେ ଅଧିକା ପରିମାଣରେ। ଯେଉଁ ମେ ମାସରେ ଗୋଟେ ହେଇଥିଲା, ବହୁତ କମ୍ ସଂଖ୍ୟାରେ ଲୋକ ଆଫେକ୍ଟେଡ୍ ହେଇଥିଲେ। ଆଉ ଚତୁର୍ଥ କଥା ହେଉଛି ଯେ ଏଇଟା ବି ବର୍ତ୍ତମାନ ଯେତିକି ବି ଆଫେକ୍ଟେଡ୍ ହେଉଛନ୍ତି, more than 92% as per national data they are on home isolation. ଯେଉଁମାନେ ହସ୍ପିଟାଲରେ ଅଛନ୍ତି they are admitted for comorbid condition. ତାମାନେ ତାଙ୍କର ହାର୍ଟ ଆଟାକ୍ ହେଲା, ଆଡମିସନ୍ ହେଲା, ସେଇ ପିରିୟଡ଼ରେ, ଟ୍ରିଟମେଣ୍ଟ ପିରିୟଡ଼ରେ କୋଭିଡ଼ ବାହାରିଲା। ମେଜରିଟି ଅଫ୍ ଡେଥ୍ ଏଇ ଗ୍ରୁପ୍ରେ ହେଇଛି। ମେଜରିଟି ଅଫ୍ ଯେଉଁ ଆଡମିସନ୍ ହେଇ ଅଛନ୍ତି they are admitted for the comorbid condition. Hospitalization for COVID ଏପର୍ଯ୍ୟନ୍ତ ବଢ଼ି ନାହିଁ। ତାମାନେ ଯଦିଓ ସଂକ୍ରମଣ ଟିକେ ବଢ଼ିଲା ଭଳିଆ ଜଣାପଡ଼ୁଥିଲା, କିନ୍ତୁ ଭୟାବହତା ନାହିଁ। ଲୋକଙ୍କର ସିଭିଅରିଟି ଅଫ୍ ଡିଜିଜେସ୍ କମ୍ ରହୁଛି। କିନ୍ତୁ ଇଏ ସବୁ ଆମକୁ ପୁଣି ତର୍ଜମା ଭିତରେ ରଖିବାକୁ ପଡ଼ିବ। ଆଗକୁ ଆମେ ଦୃଷ୍ଟିରେ ରଖିବୁ। ଆଣ୍ଡ ଯଦି ବଢ଼ିବା, ବର୍ତ୍ତମାନ ବଢ଼ିପାରେ ନପାରେ ଆମେ ମନା କରିପାରିବାନି, କିନ୍ତୁ ବଢ଼ିଲେ କୌଣସି ଭୟାବହ ସ୍ଥିତି ହେବ ଇଏ ଆଶଙ୍କା କମ୍।
କେରଳ ପରେ ପରେ ଆମେ ଦେଖିଲେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଛି, ତା ସହିତ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବର୍ତ୍ତମାନ ବଢ଼ିବା ଆରମ୍ଭ କରିଛି, କାରଣ ଆଜି ପଜିଟିଭ୍ ଚିହ୍ନଟ ହେବା ପରେ ସଂଖ୍ୟା 8ରେ ପହଞ୍ଚି ଯାଇଛି। ତେଣୁ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। କିନ୍ତୁ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଲଗାତାର ଭାବରେ ବର୍ତ୍ତମାନର ସ୍ଥିତି ଉପରେ ନଜର ରଖିଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକତା ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଉଛି। ଏବଂ ଆପଣ ଯେମିତି ଶୁଣୁଥିଲେ ବା ବର୍ତ୍ତମାନ ସେଭଳି ସ୍ଥିତି ବିଗିଡ଼ି ନାହିଁ ବା ସେଭଳି କିଛି ଘାତକ ସ୍ଥିତି ସୃଷ୍ଟି ହୋଇନପାରେ, କାରଣ ଯେଉଁମାନେ ବି ସଂକ୍ରମିତ ହେଉଛନ୍ତି ସେମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ହେଉଛନ୍ତି। କଂଗ୍ରେସ ମହାସଚିବ।